ନମସ୍କାର। ବିଜୁ ଜନତା ଦଳରେ ଯୋଗ ଦେଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପତ୍ନୀ ସୁଜାତା ପାଣ୍ଡିଆନ। ସେ ଯୋଗ ଦେବା ପରେ ତାଙ୍କୁ ନେଇକି ରାଜନୈତିକ ମହଲରେ ଏକାଧିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଲାଣି। ଆଉ ୟାରି ଭିତରେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିରେ ଯେଉଁ ଚର୍ଚ୍ଚା ଗୁଡ଼ିକ ଶୁଣିବାକୁ ମିଳୁଛି, ତାହା ଅଧିକ ଭାବେ ଦଳ ଭିତରର କର୍ମୀ ବା ନେତାଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। କ'ଣ ସେ ଦ୍ୱନ୍ଦ୍ୱ? କାହିଁକି ବିଜୁ ଜନତା ଦଳ ଆଭ୍ୟନ୍ତରୀଣ ରାଜନୀତିରେ ଏବେ ଦ୍ୱନ୍ଦ୍ୱ ତିଆରି ହେଇଛି ବୋଲି ଦଳର କର୍ମୀ ଏବଂ ନେତାମାନେ ଆଶଙ୍କା ପ୍ରକାଶ କରୁଛନ୍ତି, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ସମସ୍ତେ ଭଲ ଭାବରେ ବିଭିନ୍ନ ଗଣମାଧ୍ୟମରୁ ଦେଖିଥିବେ, ଖବରକାଗଜରୁ ରିପୋର୍ଟ ବି ପଢ଼ିଥିବେ, କିଭଳି ଭାବରେ ବିଜୁ ଜନତା ଦଳରେ ଜଣେ ସାଧାରଣ କର୍ମୀ ଭାବରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପତ୍ନୀ ସୁଜାତା ପାଣ୍ଡିଆନ ଯୋଗଦେଲେ। ସେ ଯୋଗ ଦେବା ପରେ ରାଜ୍ୟ ରାଜନୀତି, ବିଶେଷ କରିକି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିରେ ଚର୍ଚ୍ଚା ଆଲୋଚନା ଜୋର ବି ଧରୁଛି। ସୁଜାତା ପାଣ୍ଡିଆନଙ୍କର ଯୋଗଦାନ ବିଜେଡ଼ିକୁ ଶକ୍ତିଶାଳୀ କରିବ, କିଏ କହୁଛି ବିଜେଡ଼ିକୁ ଦୁର୍ବଳ କରିବ, ଏହି ପ୍ରକାର ଏକାଧିକ ଆଲୋଚନା ଆପଣମାନେ ଶୁଣୁଥିବେ। କିନ୍ତୁ ବଡ଼ ଦ୍ୱନ୍ଦ୍ୱଟି ବର୍ତ୍ତମାନ ବିଜେଡ଼ି ଭିତରେ ଯାହା ଶୁଣିବାକୁ ମିଳୁଛି ଯେ କାହିଁକି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ବିଜୁ ଜନତା ଦଳ ପକ୍ଷରୁ, ଏପରିକି ବିଜେଡ଼ିର ସୁପ୍ରିମୋ ସୁଜାତା ରାଉତ ଭାବରେ ପରିଚିତ କରାଇବାକୁ ଲାଗି ପଡ଼ିଛନ୍ତି। ସୁଜାତା ବିଜୁ ଜନତା ଦଳରେ ଯୋଗଦାନ କରିବା ପରେ ପ୍ରଥମେ ନବୀନ ପଟ୍ଟନାୟକ ତାଙ୍କୁ ପରିଚୟ କରାଇଲେ, ଇଏ ହେଉଛନ୍ତି ସୁଜାତା ରାଉତ। ତାପରେ ପରେ ଜଣେ ଜଣେ ନେତା ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଭୁଲି ସୁଜାତା ରାଉତ ବୋଲି ଅଧିକ ଭାବରେ ଗଣମାଧ୍ୟମ ଆଗରେ ବକ୍ତବ୍ୟ ରଖିଲେ। ୟା ପଛର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ, ତାକୁ ଟିକେ ବୁଝିବା ପୂର୍ବରୁ ଶୁଣି ନିଅନ୍ତୁ ନବୀନ ପଟ୍ଟନାୟକ, ଯିଏ ବିଜୁ ଜନତା ଦଳର ସଭାପତି ବା ସୁପ୍ରିମୋ, ସେ କିଭଳି ଭାବରେ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଦଳର ଅନ୍ୟ ନେତା ଏବଂ କର୍ମୀଙ୍କ ସହିତ।
To welcome Srimati Sujata Raut to the Biju Janata Dal.
ସ୍ପଷ୍ଟ ଭାବରେ ଆପଣ ଏଥିରୁ ବୁଝିପାରିଥିବେ ଯେ ନବୀନ ପଟ୍ଟନାୟକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସୁଜାତା ରାଉତ ଭାବରେ ଅଭିହିତ କରିବାକୁ ଚେଷ୍ଟା କରୁଛନ୍ତି। ଏବେ ଶୁଣନ୍ତୁ ଦଳର ଅନ୍ୟ ନେତାମାନେ ମଧ୍ୟ କିଭଳି ଭାବରେ ସୁଜାତା ଆର୍ କାର୍ତ୍ତିକେୟନଙ୍କ ବାବଦରେ ପରିଚୟ ଦେଉଛନ୍ତି ଅନ୍ୟମାନଙ୍କୁ।
ଦେଖନ୍ତୁ, ଶ୍ରୀମତୀ ସୁଜାତା ରାଉତ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି।
ଶ୍ରୀମତୀ ସୁଜାତା ରାଉତ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଦଳର ମାନ୍ୟବର ସଭାପତି ତାକୁ ଅନୁମୋଦନ ଦେଇଛନ୍ତି।
ଶ୍ରୀମତୀ ସୁଜାତା ରାଉତ ଦଳର ଜଣେ ସାଧାରଣ କର୍ମୀ ହିସାବରେ ଯୋଗ ଦେଇଛନ୍ତି।
ଏଥିରେ ବି ଆପଣ ଦେଖିଥିବେ, ବିଜୁ ଜନତା ଦଳର ବରିଷ୍ଠ ନେତା ସେମାନେ ବି ସୁଜାତା ରାଉତ ବୋଲି କହିବାର ଶୁଣିବାକୁ ମିଳୁଛି, ଦେଖିବାକୁ ବି ମିଳୁଛି। କେବଳ କହୁଛନ୍ତି ତା ନୁହେଁ, ଆହୁରି କିଛି ବରିଷ୍ଠ ନେତା ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ମଧ୍ୟ କ'ଣ ଲେଖିଛନ୍ତି ତାକୁ ଟିକେ ଦେଖନ୍ତୁ। ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ମାନସ ମଙ୍ଗରାଜ ହୁଅନ୍ତୁ, ଯେଉଁମାନେ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ସ୍ୱାଗତ କରିବାକୁ ଚାହିଁଛନ୍ତି, ସେମାନେ କ'ଣ ଲେଖିଛନ୍ତି ଏଥିରେ ବି ସ୍ପଷ୍ଟ ଭାବରେ ଆପଣମାନେ ଦେଖିପାରୁଥିବେ ଯେ ସମସ୍ତେ ସୁଜାତା ରାଉତ ବୋଲି ଲେଖିବାକୁ ଚେଷ୍ଟା କରୁଛନ୍ତି। ଏବେ ଚିନ୍ତା କରନ୍ତୁ ଯେ କାହିଁକି ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ସୁଜାତା ରାଉତ ଭାବେ ପରିଚିତ କରାଇବାକୁ ଚେଷ୍ଟା କରାଯାଉଛି। ପ୍ରକୃତରେ କ'ଣ ସୁଜାତା ଆର୍ କାର୍ତ୍ତିକେୟନ ଆଫିଡେଭିଟ୍ କରିକି ନିଜ ନାଁକୁ ସୁଜାତା ରାଉତ କରିଦେଇଛନ୍ତି କି? ଯଦି ସେ କରିଦେଇଥାନ୍ତେ, ତାହେଲେ ସିଏ ନିଜେ ମଧ୍ୟ ସୁଜାତା ରାଉତ ଭାବରେ ନିଜକୁ ପରିଚୟ କରାଉଥାନ୍ତେ। ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସର ଆକାଉଣ୍ଟଟି ଆରମ୍ଭ କରିଛନ୍ତି ସିଏ, ତା ଉପରେ ଟିକେ ନଜର ପକାନ୍ତୁ। ଏଥିରେ କ'ଣ ଲେଖାଯାଇଛି? ସୁଜାତା ଆର୍ କାର୍ତ୍ତିକେୟନ। ରାଉତକୁ ସେ କେବଳ ଆର୍ ଭିତରେ ହିଁ ସୀମିତ ରଖିଛନ୍ତି ଏବଂ କାର୍ତ୍ତିକେୟନ ତାଙ୍କ ନାଁ ସହିତ ଯୋଡ଼ି ହେଇକି ରହିଛି। ଅର୍ଥାତ୍ ଏତିକି ଅନ୍ତତଃ ପକ୍ଷେ ବୁଝାଯାଇପାରେ ଯେ ସିଏ ତାଙ୍କ ନାଁ ସୁଜାତା ଆର୍ କାର୍ତ୍ତିକେୟନରୁ ସୁଜାତା ରାଉତକୁ ପରିବର୍ତ୍ତନ କରିନାହାନ୍ତି ବୋଧହୁଏ। ଯଦି ଆଫିଡେଭିଟ୍ କରି ପରିବର୍ତ୍ତନ କରିଥାନ୍ତେ, ତାହେଲେ ସେ ସୁଜାତା ରାଉତ ବୋଲି ଲେଖିପାରିଥାନ୍ତେ, କିନ୍ତୁ ସେ ଲେଖିନାହାନ୍ତି। ସେ ଲେଖିଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ। ଯଦି ନିଜେ ସୁଜାତା ଆର୍ କାର୍ତ୍ତିକେୟନ ତାଙ୍କ ନାଁକୁ ସୁଜାତା ଆର୍ କାର୍ତ୍ତିକେୟନ ବୋଲି ଲେଖୁଛନ୍ତି, ନିଜକୁ ସୁଜାତା ଆର୍ କାର୍ତ୍ତିକେୟନ ବୋଲି ପରିଚିତ କରାଉଛନ୍ତି, ତାହେଲେ ବିଜୁ ଜନତା ଦଳର ସୁପ୍ରିମୋ ଏବଂ ବିଜେଡ଼ିର ବରିଷ୍ଠ ନେତାମାନେ କାହିଁକି ସୁଜାତା ରାଉତ ବୋଲି ତାଙ୍କର ଗୋଟେ ନୂଆ ପରିଚୟ ତିଆରି କରିବାକୁ ଚେଷ୍ଟା କରୁଛନ୍ତି? ୟା ପଛର ରହସ୍ୟକୁ ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ମନେ ଥିବ, ଯେତେବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ତାପରେ ପରେ କିଭଳି ଭାବରେ ତାଙ୍କୁ ପରିଚୟ କରିବାକୁ ଚେଷ୍ଟା କରାଯାଇଥିଲା ବିଜେଡ଼ି ପକ୍ଷରୁ। ବିଭିନ୍ନ ଜାଗାରେ ବିଜେଡ଼ିର ନେତାମାନେ ତାଙ୍କୁ କାର୍ତ୍ତିକ ପାଣ୍ଡିଆନ ନାମରେ ସମ୍ବୋଧିତ କରୁଥିଲେ। ଅର୍ଥାତ୍ କାର୍ତ୍ତିକେୟନ ଶବ୍ଦଟିକୁ ଟିକେ ପସନ୍ଦ କରୁନଥିଲେ ସେମାନେ। ତାଙ୍କର ସନ୍ଦେହ ରହିଥିଲା, ଏ ଶବ୍ଦର ବ୍ୟବହାର ବିଜେଡ଼ିକୁ ଲାଭ ଦେବ କି କ୍ଷତି ଦେବ। ଏପରିକି ତାଙ୍କର ଯେତେବେଳେ ଗୋଟେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ତିଆରି କରାଗଲା ଏକ୍ସରେ, ସେଥିରେ ମଧ୍ୟ କ'ଣ ଲେଖାଯାଇଥିଲା ତାକୁ ବି ଟିକେ ଦେଖନ୍ତୁ। କାର୍ତ୍ତିକ ପାଣ୍ଡିଆନ, କାର୍ତ୍ତିକେୟନରୁ କାର୍ତ୍ତିକକୁ ପରିବର୍ତ୍ତନ କରିଦେଇଥିଲେ ସେ, ଆଫିଡେଭିଟ୍ କରିନଥିଲେ। କିନ୍ତୁ ଏ ପରିବର୍ତ୍ତନ କୋଉଥିପାଇଁ ଉଦ୍ଦିଷ୍ଟ ଥିଲା? କାଳେ ଓଡ଼ିଶାର ଜନସାଧାରଣଙ୍କ ମନରେ ବାହାର ଲୋକ, ଅଣ ଓଡ଼ିଆ, ତାମିଲ ଏଇ ପ୍ରକାର ସନ୍ଦେହ ଜାତ ନ ହଉ, ନିଜକୁ ଓଡ଼ିଆ ଭାବେ ପରିଚିତ କରାଇବା ପାଇଁ ଏହା ଏକ ସୁଚିନ୍ତିତ ରଣନୀତି ଥିଲା ସେତେବେଳେ। ନବୀନ ପଟ୍ଟନାୟକଙ୍କର, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର, ଉଭୟଙ୍କର ଏ ରଣନୀତି ଥିଲା ସେତେବେଳେ ଏବଂ ୟାକୁ କାର୍ଯ୍ୟକାରୀ କରୁଥିଲେ ଦଳର ନେତାମାନେ। ଗୋଟାପଣେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଓଡ଼ିଆ ବୋଲି ପରିଚିତ କରାଇବାକୁ ବେଶ କସରତ କଲେ, ଝାଳ ବୁହେଇଲେ। କିନ୍ତୁ ଫଳ ହେଲା କ'ଣ? ଲୋକମାନେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଗ୍ରହଣ କଲେ ନାହିଁ। ଆସିଗଲା ସାମ୍ନାକୁ ଓଡ଼ିଆ ଅସ୍ମିତା। ପୁରା ବିଜୁ ଜନତା ଦଳକୁ ଏଇ ଓଡ଼ିଆ ଅସ୍ମିତାର ଝଡ଼ ଉଡ଼େଇ ନେଲା। ଏ ଓଡ଼ିଆ ଅସ୍ମିତା କାହିଁକି ରାଜନୈତିକ ପ୍ରସଙ୍ଗ ବନିଲା? ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଜଣେ ଅଣ ଓଡ଼ିଆ ବ୍ୟକ୍ତି। ସେ ଓଡ଼ିଶାକୁ କବ୍ଜା କରିବାକୁ ଚାହୁଁଛନ୍ତି, ସମସ୍ତ କ୍ଷମତା ଉପଭୋଗ କରିବାକୁ ଚାହୁଁଛନ୍ତି। ୟାକୁ ଓଡ଼ିଶାର ଲୋକେ ଗ୍ରହଣ କଲେ ନାହିଁ। ତାଙ୍କ ନାଁରୁ ହିଁ ଏତିକି ସ୍ପଷ୍ଟ ହୋଇଗଲା। ଏବଂ ଏଇ ଫଳାଫଳ ବିଜୁ ଜନତା ଦଳ ପାଇବା ପରେ କାର୍ତ୍ତିକେୟନ ନାଁଟି ବିଜେଡ଼ି ପାଇଁ ଏକ ବୋଝ ପାଲଟିଗଲା ନା ନାହିଁ? ମୁଁ ଏକଥା କହୁନି। ଯଦି ବୋଝ ପାଲଟି ନଥାନ୍ତା, ତାହେଲେ ଆଜି ଦିନରେ ଯେତେବେଳେ ତାଙ୍କର ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ସେତେବେଳେ କାହିଁକି ବିଜୁ ଜନତା ଦଳର ସଭାପତି ତାଙ୍କୁ ପରିଚିତ କରାଉଛନ୍ତି ସୁଜାତା ରାଉତ ବୋଲି? କାହିଁକି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ତାଙ୍କୁ ପରିଚିତ କରାଉଛନ୍ତି ସୁଜାତା ରାଉତ ବୋଲି? କାହିଁକି ନିର୍ଦ୍ଦେଶ ଦେଉଛନ୍ତି ବିଜେଡ଼ିର ସମସ୍ତ ନେତାମାନଙ୍କୁ, ମୁଖପାତ୍ରମାନଙ୍କୁ କହିବା ପାଇଁ ଯେ ସମସ୍ତେ ସୁଜାତା ରାଉତ, ସୁଜାତା ରାଉତ ବୋଲି କୁହ? କାରଣ ଏବେ ବି ତାଙ୍କ ମନରେ ଓଡ଼ିଆ ଅସ୍ମିତା ପ୍ରତି ଗୋଟିଏ ବଡ଼ ଭୟ ରହିଛି, ଯେଉଁ ଓଡ଼ିଆ ଅସ୍ମିତାର ଝଡ଼ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯୋଗଦାନ ପ୍ରକ୍ରିୟାକୁ ଧୂଳିରେ ମିଶାଇ ଦେଲା। ପୁଣି ଥରେ ସୁଜାତା ଆର୍ କାର୍ତ୍ତିକେୟନଙ୍କ ପାଇଁ ସିଏ ବୁମେରାଙ୍ଗ ହେବ ନାହିଁ ତ? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ତର୍ଜମା କରନ୍ତୁ। ଏବେ ବି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ମନରେ ଓଡ଼ିଆ ଅସ୍ମିତା ଝଡ଼ର ଭୟ ରହିଛି ଏବଂ ନିଜେ ନବୀନ ପଟ୍ଟନାୟକ ମଧ୍ୟ ଏକଥା ଭଲ ଭାବେ ବୁଝିଛନ୍ତି ଯେ କାର୍ତ୍ତିକେୟନ ତାଙ୍କ ପାଇଁ ବୋଝ। ତା ନ ହେଇଥିଲେ ଆଜି ଦିନରେ ସେ ନିଜେ କାହିଁକି ସୁଜାତା ଆର୍ କାର୍ତ୍ତିକେୟନ ବଦଳରେ ସୁଜାତା ରାଉତ ବୋଲି ଓଡ଼ିଶା ଲୋକଙ୍କ ନିକଟରେ ସୁଜାତା ଆର୍ କାର୍ତ୍ତିକେୟନକୁ ପରିଚିତ କରାଇବାକୁ ଚେଷ୍ଟା କରୁଥାନ୍ତେ ବା ଦଳର ନେତାଙ୍କୁ ମଧ୍ୟ ସୁଜାତା ରାଉତ ବୋଲି ବାରମ୍ବାର କହିବାକୁ ନିର୍ଦ୍ଦେଶ ଦେଇଥାନ୍ତେ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।